ଶକ୍ତି କ'ଣ ଓ ଶକ୍ତିର ପ୍ରାଧାନ୍ୟ ବର୍ଣ୍ଣନା। କହନ୍ତି ଶୌନକାଦି ଋଷି, ଆହେ ସୂତ, ତୁମର କଥା ଶୁଣି ସନ୍ଦେହ ସଞ୍ଜାତ। ସମସ୍ତ ଜ୍ଞାନୀଗଣ ସାର ବଚନେ ବେଦ ଆଦି ପୁରାଣେ ଶାସ୍ତ୍ର ମାନଙ୍କର ନିଶ୍ଚୟ କରିବି ବିସ୍ତାର ସର୍ବ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଏଇ ତିନି ଦେବ। ଏ ଅଖିଳ ବ୍ରହ୍ମାଣ୍ଡେ ମଣ୍ଡଳେ କେହି ଆଉ ଶ୍ରେଷ୍ଠ ହୋଇନ ଦେବତା ତ ନାହିଁ। ବ୍ରହ୍ମା କଲେ ସକଳ ପ୍ରାଣୀଙ୍କର ବିସର୍ଜନ, ବିଷ୍ଣୁ କହିଛନ୍ତି ଜଗତ ପାଳନ। କାଳରୁଦ୍ରେ ମହେଶ ପ୍ରଳୟ କାଳରେ ସକଳ ସଂହାରିବି ଆପଣଙ୍କ ବଳେ। ଜଗତର ଏଇ ସୃଷ୍ଟି ସ୍ଥିତି ଲୟ କର। ଏକ ମୂର୍ତ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ତିନି ଯଥାକାଳେ ରଜ ସତ୍ୱ ତମ ସ୍ୱ ସ୍ୱ କାର୍ଯ୍ୟ କରନ୍ତି ନିଜେ ଯଥାକ୍ରମେ। ଏହି ତିନିଙ୍କର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କମଳକାନ୍ତାଦି ଦେବ ଯେ ଉତ୍ତମ। ଶ୍ରୀ ଜଗନ୍ନାଥ ସର୍ବକର୍ମ ସକ୍ଷମ, ଅତୁଳ ତେଜବନ୍ତ ମହତ ମହିମା। ତାଙ୍କ ସମ ସମର୍ଥ ନୁହନ୍ତି ତ ଅନ୍ୟ। ଏହେତୁ ସନାତନ ଅଟନ୍ତି ମହାନ। କିପରି ସେ ପ୍ରଭୁଙ୍କର ଯୋଗମାୟା ବଶୀଭୂତ କରି ଯୋଗ ନିଦ୍ରା ରୂପେ। ଆହେ ମହାଭାଗ, ତାଙ୍କ ଯୋଗ ବଳରେ ଅଲୌକିକ ବିଜ୍ଞାନ ପ୍ରଭାବ ସକଳ। କି ଆଶ୍ଚର୍ଯ୍ୟ ଏମାନଙ୍କର ରହିଲେ କୋଠରେ ଯୋଗ ମାୟା ବଳରେ ନିନ୍ଦିତ କାଳରେ। ହେ ପରମ ମହର୍ଷି, ପରମ ସନ୍ଦେହ ଦୂର କରି ମଙ୍ଗଳ ସେ ବିଷୟ କହ। ହେ ସୁବ୍ରତ, ପୂର୍ବରେ ଦେବୀଙ୍କ ବିଷୟରେ ଉଲ୍ଲେଖ କରିଅଛି କରି କହିଛନ୍ତି ମହାଶୟ। ସର୍ବଜ୍ଞ ଭଗବାନ କମଳପତି ଯାହାଙ୍କର ନିକଟେ ଅଛି ହାରିଛନ୍ତି। ସେ ଶକତି କି କହେ କିପରି ଜନ୍ମିଲେ, ଅସୀମ ସାମର୍ଥ୍ୟ କିପରି ଲଭିଲେ? ଜଗତ ଗୁରୁ ସେ ସକଳ ଈଶ୍ୱର, ସମସ୍ତଙ୍କର ସୃଷ୍ଟି ସ୍ଥିତି ଲୟ କର। ଶ୍ରୀହରିଙ୍କର ସର୍ବବ୍ୟାପୀ ସୁପବିତ୍ରମୟ, ରଜଗୁଣ ଅତୀତ ଚିଦାନନ୍ଦମୟ, ପରମାତ୍ମା ପରମାନନ୍ଦ ପରାତ୍ପର ଶ୍ରୀ ଭଗବାନ ରତିପତି ପିଅର। କହ ତାଙ୍କୁ କି ରୂପ ଯୋଗମାୟା ପେ ବଶୀଭୂତ କରିଲେ ପରାଧୀନ ରୂପେ। ହେ ମହାବୁଦ୍ଧିଶାଳୀ ବ୍ୟାସଦେବ ଶିଷ୍ୟ, ଜ୍ଞାନ ଖଡ଼ଗ ପେଶିନ ସନ୍ଦେହ ବିନାଶ। ଏହା ଶୁଣି କହିଲେ ମହାତପ ସୁତ, ଶୁଣ ହେ ମହାଭାଗ ମହର୍ଷି ସଙ୍ଗାତ। ଏ ତ୍ରିଲୋକ ମଧ୍ୟେ ତୁମର ସନ୍ଦେହ ଏ ପ୍ରଶ୍ନର ଫିଟାଇ କେ କହିବି କହ। ବ୍ରହ୍ମାଙ୍କର ନନ୍ଦନ ନାରଦ କପିଳ ଶ୍ରୀ ସନାତନ ମୁନି ପ୍ରବର ସକଳ ମୁଗ୍ଧର ହେବା ଶୁଣିଲେ ପ୍ରଶ୍ନ ବିଷୟ। କି ରୂପେ ମୁଁ ନାଶିବି ଦୁର୍ଘଟ ସନ୍ଦେହ ଆପଣଙ୍କର ଦେଖ ଏ ସଂସାରେ କେହି। ସର୍ବବ୍ୟାପୀ ବୋଲି ଲକ୍ଷ୍ମୀଙ୍କର ସାଇଁ ଶ୍ରୀ ଭଗବାନ ବିଷ୍ଣୁ ସମସ୍ତ ପାଳନ ସର୍ବସ୍ୱପ ବାଣଙ୍କ ଅଟନ୍ତି ନାୟକ। ସେଇମାନଙ୍କ ମତେ ସରାଚର ବିଷ୍ଣୁଙ୍କ ଦେହରୁ ହୋଇଲେ ସଂହାର ସଂସାର। ଏହେତୁ ପରାତ୍ମା ନାରାୟଣ ହରି ହୃଷିକେଶ ଜନାର୍ଦ୍ଦନ ଯେ ମୂରତି। ବାସୁଦେବ ଦେବଙ୍କର କରିଣ ପ୍ରମାଣ କରୁଛନ୍ତି ତାଙ୍କର ସେବକ ଭଜନ। କେଉଁମାନେ ପୁଣି ଶ୍ରୀ ଶଶିଶେଖର ତ୍ରିନେତ୍ର ପଞ୍ଚବକ୍ତା ଯେ ତ୍ରିଶୂଳଧର। ବୃଷଧ୍ୱଜ କଦପି ବୋଲି ବେଦ କହି ଦକ୍ଷର ମହାମଖ ସଂହାରକ ଯେହି। ଭୂତବୃନ୍ଦ ଆବୃତ ସର୍ବଶକ୍ତିମାନ ରତିପତି ଆରତି କୈଳାସ ମଣ୍ଡନ। ବସିଛନ୍ତି କୋଳରେ ନାଗରାଜା ଜେମା। କେହି କେହି ତାହାଙ୍କୁ କହନ୍ତି ଭଜନା। ଆଉ କେହି କେହି ସେ ବେଦ ବିଦଗଣ ସୂର୍ଯ୍ୟଙ୍କୁ ସ୍ମୃତି କରି କରନ୍ତି ପୂଜନ। ପ୍ରତିଦିନ ପ୍ରଭାତେ ମଧ୍ୟାହ୍ନରେ ସାୟାହ୍ନେ ବିନତି ଅତି ଯେଉଁ ହୋଇ ପୂଜନ୍ତି ସୁମନେ। ଉତ୍କୃଷ୍ଟ କାର୍ଯ୍ୟ ବୋଲି ସୂର୍ଯ୍ୟଙ୍କ ପୂଜନେ ଅଖିଳ ବେଦ ମଧ୍ୟେ ହୋଇଛି ଲିଖିନ। ମହାତ୍ମା ପରମାତ୍ମା ସୂର୍ଯ୍ୟଦେବ ବୋଲି ହୋଇଛନ୍ତି ବିଖ୍ୟାତ ସର୍ବତ୍ର କହିଲି। ଆଉ ପୁଣି ଅନେକ ବେଦ ବିଦଗଣ।
ଅଗ୍ନି, ଇନ୍ଦ୍ର, ବରୁଣ କରନ୍ତି ପୂଜନ। ସମୁଦାୟ ବାଦରେ ତାଙ୍କ ସ୍ମୃତିବାଦ ଅଛି, ତାହାଙ୍କୁ ଶୁଣିଥିବ ତୁମେ ମଧ୍ୟେ। ମାତ୍ର କହିଛନ୍ତି ମହର୍ଷି ଭାବେ ପବିତ୍ର ଏକମାତ୍ର ଯେନେ ଗଙ୍ଗା ଦେବୀ। ନାନା ପ୍ରକାର ଏ ପ୍ରଳୟ ପ୍ରବାହ ବହି ମହାଦେବୀଙ୍କର ହୋଇଛି ବିଜୟ। ସେହିପରି ଏକ ବିଷ୍ଣୁ କରନ୍ତି ସ୍ୱକାର୍ଯ୍ୟ, ନାନାବିଧି ମୂର୍ତ୍ତି ହୋଇଣ ବିରାଜ। ପଣ୍ଡିତଙ୍କ ମତରେ ଅଟେ ପ୍ରମାଣ, ପ୍ରତ୍ୟେକ ଅନୁମାନ ଶବ୍ଦ ତିନି ଜାଣ। ନୈୟାୟିକ ପଣ୍ଡିତ ଏଇ ତିନି ଧରି ଉପମାନେ ପ୍ରମାଣ ବୋଲୁଛନ୍ତି ଚାରି। ଆଉ କେତେ ମହାବୁଦ୍ଧିଶାଳୀ ପଞ୍ଚ, ତଥାପତି ସହିତ ପ୍ରମାଣଟି ପାଞ୍ଚ। ପୁରାଣ ଶାସ୍ତ୍ର ବେଦ କେତେ ପଣ୍ଡିତ ସାକ୍ଷୀ ରୂପରେ ଐତିହ୍ୟ ସହିତ ସାତ। ଏହିପରି ସପତ ପ୍ରକାର ପ୍ରମାଣ ବେଦାନ୍ତେ ଶାସ୍ତ୍ର ମତେ ଏହା ଅଛି ଜାଣ। ସୃଷ୍ଟି ଆଦି କାରଣ ପରମ ବ୍ରହ୍ମମୟ, ଏହି ସପ୍ତ ପ୍ରମାଣରେ ଅଟନ୍ତି ଦୁର୍ଜୟ। ଏ ହେତୁ ପ୍ରଥମେ ନିଶ୍ଚଳାତ୍ମା ଯୁକ୍ତି ବେଦବାକ୍ୟ ଅନୁସାରେ ବେଦ ବିଦପନ୍ତି। ପୁନର୍ପୁନର୍ବିଚାରି ବିଚାରି ବ୍ରହ୍ମ ନିରୂପଣେ ଅନୁମାନ କଲେ ଆହେ ମୁନିମାନେ। ପ୍ରତ୍ୟେକ ପରିଜ୍ଞାତ ହେଉଅଛି ଯାହା ଦୃଷ୍ଟାନ୍ତରେ ଷଷ୍ଠୀଙ୍କର ବଚନେ ତାହା। ଅନୁମତି ହୋଇଲେ ମତିମାନ ଗଣ ଏ ଉଚିତ ପ୍ରମାଣ କରନ୍ତି ଗ୍ରହଣ। ଲେଖାଅଛି ଏହା ତ ପୁରାଣ ଶାସ୍ତ୍ରରେ, ସୃଷ୍ଟି ଶକ୍ତି ରହିଲେ ବ୍ରହ୍ମାଙ୍କ ଠାରେ। ହରିଠାରେ ରହିଲା ପାଳନ ଶକ୍ତି, ସଂହାର କାର୍ଯ୍ୟରେ ଶକ୍ତି ହରକତି। ପରକାଶ ଶକତି ରହିଲା ସୂର୍ଯ୍ୟରେ, ମହୀଧର ଶକତି ଅନନ୍ତ କୂର୍ମେ। ଦହନର ଶକତି ରହିଲା ଦହନେ, ସଞ୍ଚାଳନ ଶକ୍ତି ରହିଲା ପବନେ। ଏକମାତ୍ର ସେ ଆଦ୍ୟ ଶକ୍ତି ବହୁବିଧେ ଶକ୍ତି ରୂପେ ସର୍ବତ୍ର ରହିଲେ ବିଧେ। ଏ ବ୍ରହ୍ମାଣ୍ଡ ମଣ୍ଡଳେ ଯେହିଁ ହେଲେ ହେଉ ଶକ୍ତି ନ କ୍ଷମ କାର୍ଯ୍ୟରେଟି ସେହି। ଅଧିକ କି କହିବି ଶିବଙ୍କର ଜାଣ, ଶ୍ରୀକୁଳ କୁଣ୍ଡଳିନ ଶକ୍ତି ହେଲା ହୀନ। ଶଙ୍କର ମଧ୍ୟ ଶବ ପରାଏ ହୋଇବ, ସେ ଅବା ସେବା କରି କିସ ଶିବ ଦେବ। ଏହେତୁ ବ୍ରହ୍ମାଣ୍ଡେ ଆହେ ଋଷିବର ଆବର୍ମ ସ୍ତବ୍ଧ ପରିଯନ୍ତ୍ର ଚରାଚର ସମୁଦାୟ ପଦାର୍ଥେ ସର୍ବତ୍ର ସର୍ବଦା ବିରାଜ କରିଛନ୍ତି ଶକ୍ତି ମହାବିଦ୍ୟା। ଏ ଚରାଚର ବସ୍ତୁ ହେଲେ ଶକ୍ତିହୀନ, ବିଚାର କରି ସର୍ବେ ଆକରଣ। ଖାଇବା ପିଇବା ଯିବା ଆସିବା ସମର ଅଙ୍ଗରାଣେ ଶତ୍ରୁ ହାଣିବା କୌଣସି କର୍ମେ ହେଲେ ଶକ୍ତିହୀନ ହେଲେ କେହି ହେଲେ ସମର୍ଥ ନ ହୋଇବେ ତିଳେ। ଏଣୁ ସର୍ବବ୍ୟାପିନୀ ସେ ଶକ୍ତିଙ୍କୁ ପୁଣି ବ୍ରହ୍ମ ବୋଲି ଭାବନା କରୁଛନ୍ତି ଜ୍ଞାନୀ। ବୁଦ୍ଧିମନ୍ତ ସର୍ବଦା ବିବିଧ ପ୍ରକାର କରନ୍ତି ଶକ୍ତି ସେବା କାରଣ ବିଚାର। ସାତ୍ୱିକ ଶକ୍ତି ଅଛି ବୋଲି ବିଷ୍ଣୁଠାରେ ସକ୍ଷମ ସେ ହୋଇଣ ପାଳନ କାର୍ଯ୍ୟରେ। ବ୍ରହ୍ମାଙ୍କଠାରେ ରାଜଶକ୍ତି ଶକ୍ତି ହେତୁ ସୃଷ୍ଟିକୃତେ ସମର୍ଥ ହେଲେ କର ହେତୁ। ତାମସ ଶକ୍ତି ଥିବା ହେତୁ ସ୍ମରହର ପ୍ରଳୟରେ ଜଗତ କରନ୍ତି ସଂହାର। ସେ ଶକ୍ତିହୀନ ହେଲେ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ଶିବ ଶବ ପରି ହୁଅନ୍ତି ଏ ଋଷି ଏ ଭାବ। ଏ ହେତୁ ମନେ ମନେ ସର୍ବ ବିଚାରୀ ସମସ୍ତେ ଜାଣିବାର ଉଚିତ ଏପରି। ସେଇ ପରମ ଆଦ୍ୟ ଶକ୍ତି ଇଚ୍ଛାମୟୀ, ନିଜ ଇଚ୍ଛା ବଳରେ ସର୍ବକାଳରେ ସେଇ କରୁଛନ୍ତି ବ୍ରହ୍ମାଣ୍ଡ ସର୍ଜନା ପାଳନ। ଶକ୍ତି ରୂପେ ପ୍ରକାଶିବେ କରନ୍ତି ନାଶନ। କିଏ ଅବା ବ୍ରହ୍ମା ବିଷ୍ଣୁ କିବା ମହେଶ୍ୱର, ଇନ୍ଦ୍ର ଅଗ୍ନି ସୂର୍ଯ୍ୟ ବା ବରୁଣ ବିଚାର। କେହି ହେଲେ ନିଜର କାର୍ଯ୍ୟରେ ସମର୍ଥ ନ ହୁଅନ୍ତି ହୋଇଲେ ସେ ଶକ୍ତି ବିଗତ। ଏହେତୁ ସର୍ବସୁରଗଣେ ଆଦ୍ୟ ଶକ୍ତି ସହିତ ହେଲେ କାର୍ଯ୍ୟ ଦେଖନ୍ତି ସ୍ୱଶକ୍ତି। କାର୍ଯ୍ୟରେ କାରଣ ଶକ୍ତି ମହା ଏକମାତ୍ର।
ବିଜୟ କରି ସାଧ୍ୟ କରିଲେ ସମସ୍ତ। ଏ ହେତୁ ପ୍ରତ୍ୟେକରେ ଏହା ହୁଏ ବୋଧ। ସେ ଶକତି ସଗୁଣ ନିର୍ଗୁଣ ଦ୍ୱିବିଧ। ସଗୁଣକୁ ସେବନ୍ତି ବିଷୟାନୁରାଗୀ, ନିର୍ଗୁଣଙ୍କର ସେବା କରନ୍ତି ବିରାଗୀ। ସେ ଚୈତନ୍ୟ ରୂପିଣୀ ଶକ୍ତିଶ୍ୱରୀ, ଧର୍ମ ଅର୍ଥ କାମ ମୁଖ୍ୟ ଅଧିକାରୀ। ଯଥାବିଧି ଭକ୍ତିରେ ତାହାଙ୍କୁ ସେ ପୂଜେ, ସମସ୍ତ ମନୋରଥ ଦିଅନ୍ତି ସେ ନିଜେ। ଏ ସଂସାରେ ମାୟା ମୋହିତ ନରଗଣ, ଥରେ ମାତ୍ର ତାହାଙ୍କୁ ନ ଜାଣନ୍ତି ଜାଣ। ଆଉ କେତେ ମାନବ ଜାଣିନ କିଞ୍ଚିତ, ଠିକ ନାହିଁ ମୋର ନିଅନ୍ତି ମୂର୍ଖ ଲୋକ ଚିତ୍ତ। ମନ୍ଦମତି ପଣ୍ଡିତଗଣ ଆଉ କେତେ ଧନ୍ଦାରେ ପଡ଼ି, କଳିକାଳେ ବିମୋହିତ ଆପଣଙ୍କ ଆପଣାରେ ଉଦର ପୋଷିବା ସକାଶେ ପ୍ରବର୍ତ୍ତାଇ ପାଷଣ୍ଡ କରନ୍ତି ସର୍ବସ୍ୱ। ଭେଦ ଜ୍ଞାନ ସମ୍ଭୃତ ବେଦ ବହିର୍ଭୂତ, କଳିରେ ନାନା ଧର୍ମ କରିଛନ୍ତି ଜାତ। ଶୁଣ ହେ ଆଏ ସକଳ ମୁନି, ଅନ୍ୟ ଯୁଗେ ଏହିପରି ନାନାଟି ଅଛି କଳିଯୁଗେ। ଆପଣଙ୍କର ଦେଖା ବ୍ରହ୍ମା ବିଷ୍ଣୁ ହର, ଏହି ତିନି ଦେବ ସର୍ବପ୍ରଥମ ବିଚାର। ଅନିର୍ବଚନୀୟ ବିଷୟ ଧ୍ୟାନ କରି, କିମ୍ବା ଏ ତିନି ଦେବ ତପସ୍ୟା ଆଚରି। ସୃଷ୍ଟି ସିଦ୍ଧି ବାସନା ସକାଶେ ପୂର୍ଣ୍ଣ କରୁଛନ୍ତି କିମ୍ପାଇ ଯଜ୍ଞ ଅନୁଷ୍ଠାନେ। ପରାତ୍ପରା ପରାତ୍ମା ପରାତ୍ମିକା ବ୍ରହ୍ମମୟୀ, ନିତ୍ୟ ସନାତନ ଯେ ଶକ୍ତି ଦେବୀ ସେଇ। ସନ୍ତନ ତାଙ୍କୁ ଧ୍ୟାନ କରି ମନେ ମନେ, ବ୍ରହ୍ମାଦିକୁ ଭାବୁଛନ୍ତି ଏ ଦେବ ଚରଣେ। ଏ ହେତୁ ପ୍ରଜ୍ଞାକର ଅଟେ ନିଶ୍ଚୟ, ଶକତିଙ୍କୁ ସର୍ବଦା ସେବିବା ବିଧେୟ। ଶୁଣ ଆଏ ସକଳ ସିଦ୍ଧ ତପୋବନ୍ତ, ଅଖିଳ ଶାସ୍ତ୍ର ସ୍ଥିର ଏ ସିଦ୍ଧାନ୍ତ। ଭଗବାନ ଶ୍ରୀକୃଷ୍ଣ ଦ୍ୱୈପାୟନ ମତେ କହିଥିଲେ ଗୂଢ଼ ସୁରହସ୍ୟ ଯେତେ। ସେଇ ତ ଶୁଣିଥିବା ନାରଦ ମୁଖରେ, ନାରଦ ଶୁଣିଥିଲେ ବ୍ରହ୍ମାଙ୍କ ଠାରେ। ବ୍ରହ୍ମାଙ୍କୁ ଭଗବାନ ନିଜେ କହିଥିଲେ ପଚାରିବା ଏବେ ମୁଁ କହିଲି ଭଲେ। ଶୁଣ ହେ ମୁନିମାନେ ସୁପଣ୍ଡିତ ଯେହି, ଏ ବିନା ବିପରୀତ ବାକ୍ୟ ଯେ ଅଟଇ। କାହାର ନିକଟୁ ଶୁଣିବା ଉଚିତ ନୁହେଁ, ନିବେଶି ଆପଣାର ଚିତ୍ତ। ବେଦ ବିଦବୃନ୍ତ ସ୍ଥିର ଚିତ୍ତ ସିନା, ସମୁଚିତ ଅଟେ ଶକ୍ତି ଉପାସନା। ସେ ଚୈତନ୍ୟ ରୂପିଣୀ ଶକ୍ତିହୀନ ଜଳ ଜନ, ଜଗତେ ବଡ଼ ପିଣ୍ଡମୟ ସେଇ ଜାଣ। ସେ ଶରୀର କୌଣସି କାର୍ଯ୍ୟ ନୋହିବ ଯୋଗ୍ୟ, ପ୍ରତ୍ୟକ୍ଷ ତ ଦେଖିଛ ହେ ମହାଭାଗ୍ୟ। ଏ ହେତୁ ହେତୁ କର ନିଶ୍ଚୟ ଏ କଥା, ପରମାତ୍ମା ସେ ଶକତି ଆଦ୍ୟ ଜଗନ୍ମାତା। ସର୍ବଭୂତେ ବିଜେ କରି ସର୍ବକାଳେ, ଜଗତେ ଖେଳା ନୀଳା କରୁଛନ୍ତି ହେଳେ। ଶ୍ରୀଦେବୀ ଭାଗବତ ଏଇଠାରେ ଶ୍ରୀଦେବୀଙ୍କର ପ୍ରସାଦେ ପ୍ରଥମ ସ୍କନ୍ଧର ଦେବୀଙ୍କର ଆରାଧନା ନିର୍ଣ୍ଣୟ ବିଷୟ ସମାପନ ହୋଇଲା। ଅଷ୍ଟମ ଅଧ୍ୟାୟ। ଜୟ ଗୋ ସନାତନୀ ଆଦ୍ୟ ମହାଶକ୍ତି, ମୋର ହୃଦୟ ପଦ୍ମେ ବସି ଦିଅ କାବ୍ୟ ଶକ୍ତି। ପୁନର୍ଗିରି ବାସିନୀ ଜୟ ପୂର୍ଣ୍ଣିମାସୀ, ତୁର୍ଣ୍ଣରେ ପୂର୍ଣ୍ଣ କର ଜଣାଏ ବିଶେଷୀ। ଅଷ୍ଟଭୁଜା ଶ୍ରୀପଦେ ପଡ଼ି ଷଷ୍ଠାଙ୍ଗେ, ବାଲାଜୀ ରାଣ କହେ ପ୍ରମୋଦ ଗୀତରେ।
ଶକ୍ତି।